ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ। ଟି20 ବିଶ୍ୱକପ୍ ପରେ ଅବସର ନେବେ ବ୍ରାଭୋ। ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବାହାରିଯିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବ୍ରାଭୋ। ଅଷ୍ଟ୍ରେଲିଆ ବିପକ୍ଷରେ ବ୍ରାଭୋ ଖେଳିବେ ଶେଷ ମ୍ୟାଚ୍। ସେ 40ଟି ଟେଷ୍ଟ ଏବଂ 164ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 90ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବ୍ରାଭୋ। ଏକ ଦିବସରେ 199ଟି ୱିକେଟ୍ ନେଇଛନ୍ତି। ସମସ୍ତ ଫର୍ମାଟ୍ରେ ସେ 365ଟି ୱିକେଟ୍ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ବ୍ରାଭୋଙ୍କ ଅଲବିଦା। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଟି20 ବିଶ୍ୱକପ୍ ପରେ ସେ ଅବସର ନେବେ। ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବାହାରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବ୍ରାଭୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଡ୍ୱେନ୍ ବ୍ରାଭୋ। ଟି20 ବିଶ୍ୱକପ୍ ପରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ।
ହଁ, ନିଶ୍ଚିତ ଭାବେ। ଯେହେତୁ ଡାରେନ୍ ବ୍ରାଭୋ ଙ୍କର ଯୋଉ ଭଳିଆ କ୍ରିକେଟିଂ କ୍ୟାରିୟର ଅଛି ଏବଂ ଯେତେ ଗୋଟେ ଟି20 ଫର୍ମାଟରେ ଆଟଲିଷ୍ଟ ଗୋଟେ ଦମଦାର ବ୍ୟାଟ୍ସମ୍ୟାନ୍ ଏବଂ ୱେଷ୍ଟଇଣ୍ଡିଜ ପାଇଁ ହଉ କିମ୍ବା ଆଇପିଏଲରେ ହଉ, ତାଙ୍କର ଯୋଉ ଭଳିଆ କଣ୍ଟ୍ରିବ୍ୟୁସନ ରହିଛି, ଆମେ ଗୋଟେ ଭଲ ପ୍ଲେୟାରଙ୍କୁ ମିସ୍ କରିବା। ଏବଂ ଡାରେନ୍ ବ୍ରାଭୋଙ୍କର ଅଲରାଉଣ୍ଡ ସାଫଲ୍ୟ ହଉ କିମ୍ବା ତାଙ୍କର ବ୍ୟାଟିଂ ଶୈଳୀ ହଉ, ସବୁ ଯଦି ଆପଣ ଦେଖିବେ ତାହେଲେ ବହୁତ ଭଲ ପ୍ରଦର୍ଶନ କରି ଆସୁଥିଲେ। କିନ୍ତୁ ଦିନେ ନା ଦିନେ ତ ଗୋଟେ ପ୍ଲେୟାରକୁ ରିଟାୟାରମେଣ୍ଟ ନେବାକୁ ପଡେ। ବଟ୍ ମୁଁ ଭାବୁଥିଲି ଆହୁରି କିଛି ଦିନ ସେ କଣ୍ଟିନ୍ୟୁ କରିପାରିଥାନ୍ତେ, ବଟ୍ ଏନି ରିଟାୟାରମେଣ୍ଟ କରୁଛନ୍ତି। ଗୋଟେ ଭଲ କ୍ରିକେଟରକୁ ଆମେ ମିସ୍ କରିବା।
ନିହାତି ଭାବରେ ସେ ତ ଶତପଥୀ, ଯେମିତି ଆପଣ କହିଲେ, ଜଣେ ଭଲ କ୍ରିକେଟରଙ୍କୁ ଆମେ ମିସ୍ କରିବା ଏବଂ ଅନ୍ତର୍ଜାତୀୟ କ୍ରିକେଟକୁ, ଆଇପିଏଲକୁ ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସବୁଠୁ ଅଧିକ କିଭଳି ଭାବରେ ତାଙ୍କୁ, କ୍ରିକେଟ ଫ୍ୟାନ୍ଙ୍କ କଥା କୁହନ୍ତୁ, ସାରା ବିଶ୍ୱ କେମିତି ମନେ ରଖିବ? କାରଣ ସବୁ ଫର୍ମାଟ୍ରେ ଯେମିତି ଆପଣ କହିଲେ ତାଙ୍କର ଦଖଲ ରହିଥିଲା, ଅଲରାଉଣ୍ଡର ଭାବରେ ସେ ଉନ୍ନତ ପ୍ରଦର୍ଶନ କରି ଆସିଛନ୍ତି ସବୁ ଫର୍ମାଟ୍ରେ।
ହଁ, ନ୍ୟାଚୁରାଲି ତାଙ୍କର ଯେତିକି ୱାନ୍ ଡେ ଇଣ୍ଟରନ୍ୟାସନାଲ ହଉ କିମ୍ବା ଟି20 ହଉ, ଫଟାଫଟ କ୍ରିକେଟରେ ତାଙ୍କର ଯୋଉ ପ୍ରଦର୍ଶନ ରହିଛି ଏବଂ ପର୍ଟିକୁଲାରଲି ଆଇପିଏଲରେ ସେ ବହୁତ ମାନେ ଭଲ ତାଙ୍କର କଣ୍ଟ୍ରିବ୍ୟୁସନ ଥିଲା ଏବଂ ଭିଜିବିଲିଟି ଥିଲା। ଆଉ ଦ୍ୱିତୀୟ ଜିନିଷ ହଉଛି ଧୋନି ବି ତାଙ୍କୁ ତାଙ୍କର ଯୋଉ ଚେନ୍ନାଇ ସୁପର କିଙ୍ଗସ ଟିମରେ ଗୋଟେ ମେନ୍ ପ୍ଲେୟାର ହିସାବରେ ତାଙ୍କୁ ପରିଗଣିତ କରିଥିଲେ ଏବଂ ସେ ତାଙ୍କର ଦେଶ ପାଇଁ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲରେ ଯେତିକି ନାଁ କମେଇଛନ୍ତି, ମତେ ଲାଗେ ଯେ ଆଇପିଏଲରେ ସେ ବେଶୀ ତାଙ୍କର ଛାପ ଛାଡିଛନ୍ତି। ଏବଂ ତାଙ୍କର ଯୋଉ ଭଳିଆ ଚାମ୍ପିୟନ ବୋଲି ଯୋଉ ଗୀତଟି ବି ଥିଲା, ସେଇଟା ବି ଗୋଟେ ବହୁତ ପପୁଲାର ହେଇଥିଲା ଏବଂ ସେଇଥିରେ ସେ ବହୁତ ନାଁ କମେଇଥିଲେ ଏବଂ ଭିଜିବିଲିଟି ବହୁତ ବଢିଥିଲା। ତ ଓଭରଅଲ ଯଦି ଦେଖିବେ, ଗୋଟେ complete cricketer with entertainment and ସବୁ ଜିନିଷ ଥିଲା, ଯୋଉଟା କି ଡାରେନ୍ ବ୍ରାଭୋଙ୍କର ମୁଁ କହିବି କ୍ରିକେଟିଂ ସେନ୍ସରେ ଯଦି ଦେଖିବେ ତାହେଲେ ଗୋଟେ ୟୁଟିଲିଟି ଏବଂ ଗୋଟେ ପ୍ଲସରେ ଥିବା ପ୍ଲେୟାର, ଯିଏକି ଦଳ ପାଇଁ ସବୁବେଳେ ଆବଶ୍ୟକତା ଏବଂ ଅଲରାଉଣ୍ଡର ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ ସବୁବେଳେ ବହୁତ ମହତ୍ୱପୂର୍ଣ୍ଣ ରହିଥିଲା।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆମେ ଆଲୋଚନା କରୁଥିଲେ ବ୍ରାଭୋଙ୍କ ଅବସର ଘୋଷଣା। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଏବଂ ଆସନ୍ତାକାଲି ସେ ତାଙ୍କର ଶେଷ ମ୍ୟାଚ୍ ଖେଳିବେ ଅଷ୍ଟ୍ରେଲିଆ ବିପକ୍ଷରେ।